ଏ ପିକ୍ଚର ଦେଖିବା ଭଳି ହେଇଛି। ଆଉ ରେବତୀର ଷ୍ଟୋରି ବହୁତ ମାନେ ଝିଅଙ୍କୁ ପ୍ରେରଣା ଦେବ ଯେ ଲାଇଫରେ କେମିତି ଷ୍ଟ୍ରଗଲ୍ କରିକି ଉପରକୁ ଉଠିବାକୁ ପଡ଼େ। ହଁ, ଆଉ ଆଜିକାର ଝିଅମାନେ ବି ବହୁତ ଆଡ଼ଭାନ୍ସ ହେଲେଣି, କିନ୍ତୁ ରେବତୀ ଇଜ୍ ମାନେ ୱାନ୍ ଅଫ୍ ଦେମ୍। ମାନେ ବଢ଼ିଆ ଆମର ମାନେ ଏତେ ସୁନ୍ଦର ଷ୍ଟୋରି, ପୁରୁଣା ଯେଉଁମାନେ ଲେଖିଛନ୍ତି, ଯେଉଁ କନସେପ୍ଟରେ ବହିରେ ହେଇଥିଲା, ଆମେ ତାକୁ ଏବେ ପିକ୍ଚରାଇଜେସନ୍ ମାନେ କରିକି ଲୋକ ସମାଜକୁ, ଲୋକଙ୍କୁ ହେଉଛି, ଲୋକାଭିମୁଖୀ ହେଉଛି। ବଢ଼ିଆ ପିକ୍ଚର।
ମ୍ୟାଡ଼ାମ, ଆଖି ଛଳ ଛଳ ହେଇ ଉଠୁଛି ଆପଣଙ୍କର।
ନାଇଁ, ମୁଁ ତ ମୋ ଲୁହ ବାହାରିଗଲା ଆଖିରୁ। ଆଉ ଆମେ କୌଣସି ଓଡ଼ିଆ ମୁଭି ମିସ୍ ବି କରୁନୁ ଆଜିକାଲି। ବହୁତ ଭଲ ଲାଗୁଛି ଓଡ଼ିଆ ମୁଭି ଦେଖିବା ପାଇଁ। ଆଉ ଗୋଟେ ଅଲଗା ଷ୍ଟୋରି ହେଇଥିଲା, ବହୁତ ବଢ଼ିଆ ଲାଗିଲା।
ନା, ବହୁତ ଭଲ ଲାଗିଲା। ବହୁତ ଦିନ ପରେ ମୁଁ ଓଡ଼ିଆ ଫିଲ୍ମ ଦେଖିଲି, କିନ୍ତୁ ବହୁତ ବଢ଼ିଆ ଲାଗିଲା। କେମିତି କଷ୍ଟ ପାଉଛନ୍ତି, କେଉଁ ଇଏରେ ପାଉଛନ୍ତି ହେଲା ତ କହିହେବନି। କାହାର କେମିତି ସବୁ ସଫର ରୁହନ୍ତି ତ ଅଲଗା ଅଲଗା ସଫର।
ଫିଲ୍ମଟି ବଢ଼ିଆ ହେଇଛି।
ଫିଲ୍ମ ବହୁତ ବଢ଼ିଆ ହେଇଛି, ବଢ଼ିଆ ଲାଗିଲା।
ହଁ, ନାଇଁ, ଡେଫିନେଟଲି ଏଇଟା ତ ଗୋଟେ ବହୁତ ଭିନ୍ନ ସ୍ୱାଦର ଗୋଟେ ମୁଭି ଥିଲା। ସେ ନର୍ମାଲି ଯେଉଁ ଝିଅର ସ୍ୱପ୍ନକୁ ଦୁନିଆ ସବୁବେଳେ ମାରିଦେବାକୁ ଚେଷ୍ଟା କରେ କି ଜନ୍ମ ହେଲା ତ ତାକୁ ବାହା କରିଦେବା ବାପା ମାଆଙ୍କର ଦାୟିତ୍ୱ ବୋଲି ଭାବେ, ତ ଏଇଠି ସେଇଟା ହିଁ ଦେଖା ହେଇଥିଲା କି ଝିଅର ସ୍ୱପ୍ନ, ବହୁତ ବଡ଼ ବଡ଼ ସ୍ୱପ୍ନ ଅଛି। ଏମିତି ନୁହଁ କି ସେ ଜନ୍ମ ହେଲା ତାକୁ ବାହା କରିଦେବେ ଆଉ ବାପା ମାଆଙ୍କର ଦାୟିତ୍ୱ ସରିଗଲା, ସେଇଟା ନୁହଁ। ଏଇଟା ଗୋଟେ ଝିଅର ସ୍ୱପ୍ନ। ଆଉ ସେଇଟା ମୋତେ ସବୁଠୁ ଭଲ ଲାଗିଛି ଯେ କେତେ ଗାଳି ଶୁଣିଛି, କେତେ ତାକୁ ଅପମାନ ମିଳିଛି, କିନ୍ତୁ ଷ୍ଟିଲ୍ ସେ ତାର ଗୋଲ୍କୁ କେବେ ଭୁଲି ଯାଇନି। ସେ ଗୋଲ୍କୁ ଆଚିଭ୍ କରିବା ପାଇଁ ସବୁ କିଛି ସହିଯାଇଛି, ଫାଇନାଲି ସେ ଆଚିଭ୍ କରିଛି। ତ ବହୁତ ଭଲ, ବହୁତ ଇନ୍ସପାୟାରିଂ ମୁଭିଟା ଥିଲା। ମୋତେ ମାନେ I ମଷ୍ଟ ସେ କି ସବୁ ଝିଅ ନିଶ୍ଚିନ୍ତ ଆସିକି ଏଇଟା ଦେଖିବା କଥା।
ଚଳଚ୍ଚିତ୍ର ଆସିବା ଦରକାର।
ନିଶ୍ଚିନ୍ତ, ନିଶ୍ଚିନ୍ତ, ବହୁତ ଭଲ ଲାଗେ।
100ରୁ କେତେ ମାର୍କ ଦେବେ?
100ରୁ 90।
ପ୍ରଶଂସା ଆଗେ କଷ୍ଟ ପାଇଲେ ପଛେ ସୁଖ ଅଛି ତା ପାଇଁ।
ଆଗେ ତାଳି, ତାପରେ ଗାଳି।
ଆଗେ ଗାଳି।
ତାପରେ ଗାଳି, ପୁଣି ତାଳି।
ଗାଳି।
କ'ଣ କୋଉ ଜିନିଷଟି ଅଧିକ ଭଲ ଲାଗିଲା?
ମାନେ ତାଳିଟା ଭଲ ଲାଗିଲା।
ମହିଳା ହିସାବରେ କେମିତି ଦେଖୁଛନ୍ତି?
ବହୁତ ଭଲ।
ଅତି ଖୁସି ଜଣା ପଡୁଛନ୍ତି।
ହଁ, ବହୁତ ବଢ଼ିଆ ଫିଲ୍ମ। ଏମିତି ଫିଲ୍ମ ହିଁ ବହୁତ ହେବା ଦରକାର, ମାନେ ସମାଜ ପ୍ରତି, ମାନେ ଏଭ୍ରି କର୍ଣ୍ଣରରେ, ଛୋଟ ଠାରୁ ବଡ଼, ପୁରା ଏଭ୍ରି କର୍ଣ୍ଣର ମାନେ କଭର କରିଛି ଫିଲ୍ମଟା। ସବୁ କ୍ୟାରେକ୍ଟର ଗୁଡ଼ା ବହୁତ ଅତି ନିଚ୍ଛକ ଭାବରେ ହେଇଛି, ବହୁତ ଭଲ ହେଇଛି। ସମସ୍ତେ ଆସନ୍ତୁ, ଫିଲ୍ମ ଦେଖିକି ଯାଆନ୍ତୁ ଆଉ ଜାଣନ୍ତୁ ଯେ ଆମର ଓଡ଼ିଆରେ ବି ଏତେ ସୁନ୍ଦର ଫିଲ୍ମ ହେଉଛି। ମାନେ କୌଣସି କ୍ୟାରେକ୍ଟରକୁ ଆପଣ ମାନେ ବାଛି ପାରିବେନି, ସବୁ ନିଚ୍ଛକ, ମାନେ ଆମର ମାନେ ଯାହା ଦେଖିବା କଥା ପୁରା ନିଚ୍ଛକ ଭର୍ତ୍ତି ହେଇକି ଅଛି। ସମସ୍ତେ ପୁରା ଫ୍ୟାମିଲି ସମସ୍ତେ ଦେଖିପାରିବେ, ଆସିବେ, ଆସନ୍ତୁ, ଦେଖନ୍ତୁ।
କିଏ ଆସିଥିଲେ ସବୁ ଫିଲ୍ମ ଦେଖିବାକୁ?
ଆମେ ଦୁଇ ଜଣ ଆସିବାର ଥିଲା ପୁଅ, ମୁଁ ଡେରି ଆସିଛି, ମାନେ ଇଣ୍ଟରଭାଲ୍ ଆଗରୁ। ମୁଁ କହିଲି ଅଧା ବି ଦେଖିଲେ ବି ବୁଝିପାରିବି। ବହୁତ ବଢ଼ିଆ ଲାଗିଲା, ବହୁତ ଭଲ ହେଇଛି ଫିଲ୍ମ। ସବୁ କ୍ୟାରେକ୍ଟର ବି ବଢ଼ିଆ ହେଇଛି, ମାନେ ହିନ୍ଦୀ ଫିଲ୍ମ ସହିତ ପୁରା ଏକଦମ ବଢ଼ିଆ ହେଇଛି।
ମାନେ ସତରେ କଷ୍ଟ ପାଆନ୍ତି?
ହଁ?
ରେବତୀ ମାନେ ସତରେ କଷ୍ଟ ପାଆନ୍ତି ଝିଅ?
ହଁ, କିନ୍ତୁ ଏଇ ଏବେର ଆଜିର ରେବତୀରେ ସେ କଷ୍ଟ ନାହିଁ ଆଉ। ଆଜିର ରେବତୀ ମାନେ ଠିକ୍ କରିଛନ୍ତି।
ଦୁନିଆକୁ ଜିତିଯିବେ।
ହଁ, ଦୁନିଆକୁ ଜିତିବେ।
ବହୁତ କଷ୍ଟ ପାଇଛି, ଭଲ କରିଛି, ମାନେ ବହୁତ ସହିବାକୁ ପଡ଼ିଛି।
10 ମାର୍କକୁ କେତେ ମାର୍କ ଦେବେ?
99।
ବହୁତ ସୁନ୍ଦର ଲାଗିଲା, ବହୁତ ଦିନ ପରେ ଏମିତି ଫିଲ୍ମଟେ ଦେଖିବାକୁ ମିଳିଲା।
ଓଡ଼ିଆ ଝିଅଟେ ସତରେ ଏତେ କଷ୍ଟ ପାଏ?
ହଁ, ବହୁତ ଜାଗାରେ ରହୁଛି। ଏଥିରେ ଗୋଟେ ଶିକ୍ଷା ନେବା କଥା ଆମେ ଯେ ତା ଅଜା ଯେମିତି ତାକୁ ସଂସ୍କାର ଦେଇଛନ୍ତି, ସେମିତି ସବୁ ଝିଅକୁ ସଂସ୍କାର ମିଳିବା କଥା ଅଜାମାନଙ୍କଠୁ। ଆଜ୍ଞା ହଁ, ନିଶ୍ଚୟ ନିଶ୍ଚୟ। ପୁଷ୍ପା ପଣ୍ଡା, ପୃଥ୍ୱୀରାଜ ସମସ୍ତେ ବହୁତ ବଢ଼ିଆ କରିଛନ୍ତି। ପୃଥ୍ୱୀରାଜ
ଭଲ ଟ୍ରେଣ୍ଡରେ ବର୍ତ୍ତମାନ ଚାଲିଛି। ଆମେ ଆଶା କରିବୁ ଏଇ ଟ୍ରେଣ୍ଡ ଜାରି ରହୁ। ବହୁତ ବଢ଼ିଆ ହେଇଛି।
ଆଉ ବହୁତ ସୁନ୍ଦର ହେଇଛି।
ମ୍ୟାଡ଼ାମ, କେମିତି ଲାଗିଲା ଆକ୍ଚୁଆଲି?
ବଢ଼ିଆ ମୁଭିଟା ହେଇଛି, ନୂଆ କନସେପ୍ଟ ଉପରେ ହେଇଛି, ଭଲ ହେଇଛି। ଓମେନ୍ ଏମ୍ପାୱାରମେଣ୍ଟ ଉପରେ ହେଇଛି, ବଢ଼ିଆ ହେଇଛି।
ଝିଅଟି କଣ ସତରେ ଏତେ କଷ୍ଟ ପାଏ?
ହଁ, ସେମିତି ତ ଏଜୁକେସନ୍ ତାର କର୍ଣ୍ଣର ଷ୍ଟୋନ୍ ନା ଓମେନ୍ ଏମ୍ପାୱାରମେଣ୍ଟର, ତ ଭଲ ହେଇଛି। ଷ୍ଟ୍ରଗଲ୍ ତ ଅଛି, କିନ୍ତୁ ଭଲ ହେଇଛି।
କୋଉ ପାର୍ଟି ଅଧିକ ଭଲ ଲାଗିଲା?
ନା, ଫିଲ୍ମ ଟୋଟାଲି ହିଁ ଭଲ ଥିଲା।
100 ମାର୍କରୁ କେତେ ମାର୍କ ଦେବେ?
100ରୁ 100।
ମ୍ୟାଡ଼ାମ ବହୁତ ଖୁସି ଅଛନ୍ତି।
ବହୁତ, ହଁ, ପିକ୍ଚର ତ ବହୁତ ବଢ଼ିଆ ଲାଗିଲା। ବହୁତ ଦିନ ପରେ ବହୁତ ଗୋଟେ ବଢ଼ିଆ ପିକ୍ଚର ଆସିଛି। ସମସ୍ତଙ୍କର ଆକ୍ଟିଂ ବହୁତ ଭଲ ଥିଲା।
ଲୋକ କୁହନ୍ତି ଓଡ଼ିଆ ସିନେମା କୁଆଡ଼େ ଚାଲେ।
ନାଇଁ, ବହୁତ ଭଲ, କାହିଁକି ଚାଲିବନି?
ଓଡ଼ିଆ ଘରେ ଝିଅଟିଏ କଷ୍ଟ ପାଏ?
ନିଶ୍ଚୟ, ଆଉ ଆମର ଏଇ ତ ପରମ୍ପରା ରହିଛି। ଆଉ ଏବେ କିନ୍ତୁ ପିକ୍ଚର ଦେଖିଲା ପରେ ଯଦି ଠିକ୍ ହେଇଥିବେ ଲୋକ ବଦଳିଯିବେ ବହୁତ।
ରେବତୀର କଷ୍ଟ କେତେ ଆପଣ ଅନୁଭବ କଲେ?
ବହୁତ କଷ୍ଟ ସେ କରିଛି, ଆଉ ତାର ଏତେ କଷ୍ଟ ଦେଖିକି ମାନେ ଦୁଃଖ ଏତେ ଅନୁଭବ ହେଲା।
କଥାରେ ଅଛି କୁଆଡ଼େ ଓଡ଼ିଆ ସିନେମା ଚାଲେନି।
ନା, ଚାଲେ, ନିଶ୍ଚୟ ଚାଲେ, ଚାଲିବ ବି ଆଗକୁ।
ଝିଅଟିଏ କଣ ସତରେ କଷ୍ଟ ପାଏ ଏତେ?
ହଁ, କଷ୍ଟ ପାଏ, ଦୁଃଖ ପାଏ, ଯନ୍ତ୍ରଣା ବି ଅଛି।